ଆପଣ ଘୁଙ୍ଗୁର୍ ମିଶ୍ରଙ୍କୁ କେମିତି ଜାଣିଲେ, କେମିତି ଚିହ୍ନିଲେ ତାଙ୍କଠୁ?
ମୁଁ ଆକ୍ଚୁଆଲି ଜଣେ ମେକାନିକାଲ ଇଞ୍ଜିନିୟର। ମୁଁ ଡିଜି କାମ କରେ, ବଡ଼ ବଡ଼ ଜେନେରେଟର କାମ କରେ। ମୁଁ ସେ ଯେଉଁ ଡିଜି କାମ କରିକି ଯେତେବେଳେ ମୁଁ ତାଙ୍କ ସେ ଗୋଟେ ଆପାର୍ଟମେଣ୍ଟରେ ରହୁଥିଲେ, ସେ ଆପାର୍ଟମେଣ୍ଟ ମୁଁ ଯାଇଥିଲି, ସେତେବେଳେ ତାଙ୍କର ସାଙ୍ଗରେ ସେଇ ଟାଇମ୍ରେ ମୋର ଦେଖା ହେଇଥିଲା, ଚିହ୍ନା ହେଇଥିଲା।
ଏବଂ ତାଙ୍କୁ ଯେଉଁ ପଇସା ଆପଣ ତାଙ୍କଠୁ ଯେମିତି ଆଣିଲେ, ସେ କ'ଣ ପଇସା କେମିତି ଆଣିଲେ, କେମିତି କ'ଣ ପ୍ରମାଣ ରଖିଛନ୍ତି?
ଅନଲାଇନରେ ପେମେଣ୍ଟ କରିଥିଲେ, ଫୋନ୍ପେରେ ପେମେଣ୍ଟ କରିଥିଲେ। ଆଟ୍ ଏ ଟାଇମ୍ କରିନଥିଲେ, ଏମିତି ଧୀରେ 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 ମୁଁ ଆଣିଥିଲି, ଏକାଥରେ 80,000 ଟଙ୍କା ଆଣିଥିଲି।
ଆଚ୍ଛା, ଆପଣଙ୍କୁ ଯେବେ ପଇସା ସେ ଦେଲେ, ଅନଲାଇନ୍ ଦେଲେ, କିନ୍ତୁ ନେଲା ବେଳେ ମନା କରୁଛନ୍ତି ଅନଲାଇନରେ ନେବେନି।
ଆଜ୍ଞା, ନେଲା ବେଳକୁ ସେ ମନା କରିଥିଲେ, ମୁଁ ଅନଲାଇନ୍ ନେବିନି, ଯାହା ବି ନେବି ତୁ ମୋତେ କ୍ୟାସ୍ ଦେବୁ।
ସେ କ'ଣ ପାଇଁ ଏମିତି କହୁଥିଲେ, କିଛି ଜାଣିଛନ୍ତି?
ସେଇଟା ମୁଁ କହିପାରିବିନି।
ଏବେ ବର୍ତ୍ତମାନ ଯାହା ଆପଣ 80,000 ଟଙ୍କା ଆଣିଥିଲେ, 1,80,000 ଟଙ୍କା ସୁଝି ସାରିଲେଣି।
1,60,000 ଟଙ୍କା।
କେତେ ସୁଝି?
1,60,000 ଟଙ୍କା।
80,000 ନେଇଥିଲେ, 1,60,000 ସୁଝି ସାରିଲେଣି।
ଆଜ୍ଞା।
ଏବେ ଆପଣଙ୍କର କ'ଣ ରହିବ? ଆପଣ ଗଣମାଧ୍ୟମରେ ଆସିକି ମୁହଁ ଖୋଲୁଛନ୍ତି, ତ ଆପଣ କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ପୋଲିସ ମୋତେ ସାହାଯ୍ୟ କରୁ, ଏ କେସ୍ଟା ରେଜିଷ୍ଟ୍ରି କରୁ। ଏବେ ରିସେଣ୍ଟଲି ମୋତେ ଲୋକ ବି ଆସିକି ମୋତେ ଧମକାଧମକି କରୁଛନ୍ତି। ଏବେ ଜୟଦେବ ଉପରେ, ବ୍ରିଜ୍ ଉପରେ ମୋତେ ଦୁଇ ଜଣ, ମୁଁ ଗାଡ଼ି ନେଇକି ଆସୁଥିଲି, ହଠାତ୍ ମୋତେ ଗାଡ଼ି ରଖିକି ଦୁଇ ଜଣ ପିଲା, ଯେଉଁଥିରେ ଯେଉଁ ଗାଡ଼ିରେ କି ନମ୍ବର ପ୍ଲେଟ୍ ନାହିଁ, ନମ୍ବର ପ୍ଲେଟ୍ ଉପରେ ଷ୍ଟିକର ମରା ହେଇଛି, ଆସିକି ଧମକଉଛନ୍ତି, ଘୁଙ୍ଗୁର୍ ମିଶ୍ର ନାଁରେ କେସ୍ ଦେବୁ ତ ତୁ ମରିବୁ, ନହେଲେ ତୋ ଘର ଲୋକ ମରିବେ।
ଗୁଣ୍ଡା ଆସିକି ଆପଣଙ୍କୁ ଧମକଉଛନ୍ତି, ଘୁଙ୍ଗୁର୍ ମିଶ୍ରଙ୍କ ନାଁରେ ଯଦି ଆପଣ କେସ୍ କରିବେ ତାହେଲେ ଆପଣ ଫସିବେ, ଆପଣ ହଇରାଣ ହେବେ।
ଆଜ୍ଞା।